ସେମିଲିଗୁଡା ଖୁଡ଼ି ଗ୍ରାମ ପଞ୍ଚାୟତ ମାଳିମାଢ଼ାଠାରେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ମଙ୍ଗଳ, ଜଗତ କଲ୍ୟାଣ ଓ ମନୁଷ୍ୟ ସମାଜର ସୁସ୍ଥ ମାନସିକତା, ଏକାଗ୍ରତା କାମନା ଉଦ୍ଦେଶ୍ୟରେ ଗ୍ରାମର ସମସ୍ତ ଭାଗବତ ପ୍ରେମୀ ଓ ପୂଜା କମିଟିର ଆନୁକୂଲ୍ୟରେ ଏହି ଅଷ୍ଟପ୍ରହରୀ ଆୟୋଜନ ହୋଇଥିବା ବେଳେ ଏଠାରେ ସଂକୀର୍ତ୍ତନ ନିମନ୍ତେ ବିଭିନ୍ନ ଅଞ୍ଚଳର ତଥା ଖୁଡ଼ି, ସୋରିଷପଦର, ଦୁସୁରା, ମାଲିପୁଟ, ଟେସା ସମେତ 20ଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିବା ଜଣାଯାଇଛି। ଏହି ଅଷ୍ଟପ୍ରହରୀ 2 ଦିନ ଧରି ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଇଥିବାରୁ ମାଳିମାହ୍ଲା ଗ୍ରାମବାସୀ ଓ ଅଞ୍ଚଳବାସୀ ମନରେ ଏକ ପ୍ରକାର ଆଧ୍ୟାତ୍ମିକ ମନୋଭାବ ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ମାଳିମାହ୍ଲାର ପଞ୍ଚସଖା ସତ୍ସଙ୍ଗର ମୁଖ୍ୟ ଟଙ୍କୁଧର ସମରଥ, ଗୋପୀନାଥ ଖିଲ, ବଜିନ୍ଦ୍ର ହନ୍ତାଲ, ଟଙ୍କଧର ପଟ୍ଟନାୟକ, ଜଗନ୍ନାଥ ହନ୍ତାଲ ସମେତ ଓମ୍ ନମ ଶିବାୟ ଯୁବକ ସଂଘ ମଧ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ସେମିଲିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ABC Bharat.